ନମସ୍କାର। ମୋତେ ଅନେକ ଲୋକ ପ୍ରଶ୍ନ କରନ୍ତି ଯେ ଆପଣ ସବୁବେଳେ ଏତେ ଖୁସି କେମିତି ଥାଆନ୍ତି? ଆଜି କଥାଟି ତା ଉପରେ ଏବଂ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି ଯେ ମୋ ଜୀବନରେ ଯାହା ଖୁସିର କାରଣ ତାହା ଆପଣଙ୍କ ପାଖରେ ଅଛି ନା ନାହିଁ ଏବଂ ଯଦି ଅଛି ତାକୁ ନେଇ ଆପଣ ଖୁସି ହେଇପାରୁଛନ୍ତି ନା ନାହିଁ, ମୋତେ ନିଶ୍ଚୟ ଜଣାଇବେ। ଆଜିର କଥାଟି ହେଉଛି, ମୁଁ ଖୁସି ନ ହେବି କାହିଁକି? ମୁଁ ଖୁସି ନ ହେବି କାହିଁକି? ଆଜି ମୋ ଦିନଟି କଟିଛି ଖୁବ୍ ସାଧାରଣ ଭାବରେ, ଅନ୍ୟ ଅନେକ ଦିନମାନଙ୍କ ପରି। ମୁଁ ଠିକ୍ ସମୟରେ ଅଫିସ୍ ଯାଇ ପୁଣି ଫେରି ପିଇ ପାରିଛି ଗରମ ଚା କପ୍ଟିଏ। ତା ମାନେ ମୋ ଜୀବନରେ ସବୁକିଛି ଅଛି ବ୍ୟବସ୍ଥିତ, କିଛି ବି ହେଇନାହିଁ ଅସ୍ତବ୍ୟସ୍ତ। ମୁଁ ଖୁସି ନ ହେବି କାହିଁକି? ଆଜି ମୋ ସହରରେ ଘଟିଥିବା ଅନେକ ଛୋଟ ବଡ଼ ଦୁର୍ଘଟଣାର ଶିକାର ମୁଁ ହୋଇନାହିଁ। ମୋ ଜୀବନରେ ଘଟିବି ନାହିଁ ଗୋଟେ କୌଣସି ଖୁବ୍ ବଡ଼ ଅସୁବିଧା। ମୋ ଶରୀର ଏବଂ ମନ ଉଭୟ ଅଛନ୍ତି ସୁସ୍ଥ। ମୁଁ ଖୁସି ନ ହେବି କାହିଁକି? ହେଇପାରେ ମୁଁ ପାଏ ନାହିଁ ଲକ୍ଷରେ ଦରମା ଅବା ନାହିଁ ମୋ ପାଖରେ ଦାମୀ ଫ୍ଲାଟ୍ ଅବା ଫର୍ଣ୍ଣିଚର, କିନ୍ତୁ ମୁଁ ସୁରକ୍ଷିତ ଅଛି ମୋ ଘର ଭିତରେ ଆପଣା ଲୋକଙ୍କ ସାଥିରେ। ମୁଁ ଖୁସି ନ ହେବି କାହିଁକି? ମୋ ଛୁଟି କଟେ ନାହିଁ କୌଣସି ହିଲ୍ ଷ୍ଟେସନରେ। ମୋ ଛୁଟି କଟେ ନାହିଁ କୌଣସି ହିଲ୍ ଷ୍ଟେସନରେ। ମୁଁ ଯାତ୍ରା କରେ ନାହିଁ ଫ୍ଲାଇଟ୍ରେ, ଖୁବ୍ ବେଶୀରେ ଥାର୍ଡ଼ ଏସିରେ। କିନ୍ତୁ ମୋ ଅବସର ସମୟକୁ ମନ ଭରି ଉପଭୋଗ କରେ। ମୁଁ ଖାଲି ସମୟ ବିତାଏ ମୋ ପ୍ରିୟଜନଙ୍କ ଗହଣରେ। ମଜା ଜାଗାରେ ନଥାଏ, ମଜା ତ ଥାଏ ନିଜ ଲୋକଙ୍କ ସାଙ୍ଗରେ। ତେଣୁ ମୁଁ ଖୁସି ନ ହେବି କାହିଁକି? ମୁଁ ଯାଏ ସପିଂ ମଲ୍। ମୁଁ ବଡ଼ ବଡ଼ ସପିଂ ମଲ୍ ଯାଏ, କିନ୍ତୁ ପାରେ ନା ମନ ଖୋଲି ଖର୍ଚ୍ଚା କରି, ହାତ ଖୋଲି ଖର୍ଚ୍ଚା କରି ପାରେ ନାହିଁ ମୁଁ, କାରଣ ଟାଣି ଟୁଣି ଚଳାଏ ମୋ ଗୃହସ୍ଥୀ। ସବୁକିଛି ଚାଲିଛି ବି ଠିକ୍ଠାକ୍। ମୋ ନିଜର ବୋଲି ମୋ ପାଖରେ ଚେନାଏ ମାଟି ନହେଲା ନାହିଁ, ଏକ ବିଶ୍ୱାସ ଏବଂ ଭରସାର ଛାତ ତ ଅଛି। ମୁଁ ଖୁସି ନ ହେବି କାହିଁକି? ମୋ ପାଖରେ ନଥାଏ ଦାମୀ ଜୋତା। ମୋ ପାଖରେ ନଥାଏ ଦାମୀ ଜୋତା, କିନ୍ତୁ ମୋ ଗୋଡ଼ରେ ଦମ୍ଭ ତ ଅଛି। ମୋ ହାତରେ ନଥାଉ ସୁବର୍ଣ୍ଣ କଙ୍କଣ, କିନ୍ତୁ କାମ କରିବାର ଶକ୍ତି ତ ଅଛି। ମନ ଭିତରେ ସାହସ ଏବଂ ବିଶ୍ୱାସ ତ ଅଛି। ଅନ୍ୟ କାହାକୁ ଆବଶ୍ୟକ ବେଳେ ସାହାଯ୍ୟ କରିବା ନିମନ୍ତେ, ସାଧ୍ୟ ମତେ ସାହାଯ୍ୟ କରିବା ନିମନ୍ତେ କ୍ଷମତା ମଧ୍ୟ ଅଛି। ମୁଁ ଖୁସି ନ ହେବି କାହିଁକି? ମୁଁ ଉପଭୋଗ କରିପାରେ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତକୁ, ପକ୍ଷୀଙ୍କ କାକଳିକୁ, ବର୍ଷାର ରିମଝିମ୍ ସ୍ୱରକୁ, ଫୁଲର ବାସ୍ନାକୁ। ଏବେ ମୋତେ କୁହନ୍ତୁ, ମୁଁ ଖୁସି ନ ହେବି କାହିଁକି? ସତ କଥା ହେଲା, ଜୀବନ ବହୁତ ଛୋଟ। ଆମେ ଯଦି ଆମ ପାଖରେ କ'ଣ ନାହିଁ ଉପରେ ଦୃଷ୍ଟି ନ ରଖି, ତାକୁ ଫୋକସ୍ ନ କରି ଆମ ପାଖରେ କ'ଣ ଅଛି ଖୋଜିବା, ତେବେ ନିଶ୍ଚିତ ଭାବରେ ମୁଁ ଖୁସି ହେବି କାହିଁକି କୁ ଛାଡ଼ି ମୁଁ ଖୁସି ନ ହେବି କାହିଁକି ଉପରେ ଆମେ ବେଶୀ ଧ୍ୟାନ ଦେଇପାରିବା ଏବଂ ତାର କାରଣ ମଧ୍ୟ ପାଇଯିବା। ତେଣୁ ମୁଁ ଆଶା କରୁଛି ସମସ୍ତେ ଖୁସି ହୁଅନ୍ତୁ ଏବଂ ବହୁତ ଭଲରେ ରୁହନ୍ତୁ। ନମସ୍କାର।